ଦୁନିଆ ବାଟ ଖସଡ଼ା ଭାରି, କହିବୁ ସଦା ଯିବୁନି ହାରି, ଗାନ୍ଧିଜୀଙ୍କ ଆଦର୍ଶରେ ମଥା ଟେକିବୁ। ତୁ ଗାନ୍ଧୀ ହବୁ, ତୁ ଗାନ୍ଧୀ ହବୁ, ତୁ ଗାନ୍ଧୀ ହବୁ, ତୁ ଗାନ୍ଧୀ ହବୁ। ଏଇ ମାଟି ଜନମିଛି କେତେ ଯେ ବୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ତା ସମ୍ମାନ ରକ୍ଷା ପାଇଁ କରିବା ଶପଥ, ଗଙ୍ଗା ଯହିଁ ଯାଏ ବହି ଝରାଇ ଅମୃତ, ଜଗତର ରାଣୀ ସିଏ ମୋ ମା ଭାରତ। ହିମାଚଳେ ହିମାଳୟ ଗାଏ ମହିମା, ଚରଣ ସାଗର ଧୁଏ ମାଟି ଯେ ଚନ୍ଦନ। ପୀଡ଼ ପରାଇ ଜାନେ ରେ, ବୈଷ୍ଣବ ଜନ ତ ଯେନେ କହେ ଯେ ପୀଡ଼ ପରାଇ ଜାନେ ରେ, ପର ଦୁଃଖେ ଉପକାର କରେ ତ ମନ ଅଭିମାନ ଆନେ ରେ। ବୈଷ୍ଣବ ଜନ ତ ଯେନେ କହେ ଯେ ପୀଡ଼ ପରାଇ ଜାନେ ରେ। ବୈଷ୍ଣବ।
ନମସ୍କାର, ଶାନ୍ତି ଓଡିଶାକୁ ସ୍ୱାଗତ କରୁଛି ମୁଁ ରୀନା। 151ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ନିଆଳିସ୍ଥିତ କସର୍ଦା ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଛାତ୍ର ସଂସଦ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ଡ୍ରଇଂ, ରଚନା ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଶ୍ୱଜିତ ମହାପାତ୍ର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ମଙ୍ଗଳ ପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶାନ୍ତନୁ ମିଶ୍ର, ଅନୁଷ୍ଠାନର ସମ୍ପାଦକ ଅରିଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀ ଓ ମହାପାତ୍ର ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ।
ଆଉ ତମମାନଙ୍କୁ ବି ଧନ୍ୟବାଦ, ଆଉ ତମମାନଙ୍କୁ ବି ଧନ୍ୟବାଦ। ତମେ ଆଗ୍ରହର ସହିତ ଏଠି
ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ତା ସହିତ ଆହୁରି ଖୁସି ଲାଗିଲା, ତମେ ଆସି ଯୋଉ ଗୀତ ବୋଲିଲ, ଯୋଉ ବକ୍ତୃତା ଦେଲ, ଓଜସ୍ୱିନୀ ଭାଷଣ, କିଏ ଧୀରେ ପାଠ ପଢିବାକୁ ଚାହେଁ, କିଏ ଜୋର ପାଠ ପଢିବାକୁ ଚାହେଁ, କିଏ ଭଲ ଶିକ୍ଷା ଚାହେଁ, କିଏ ଟିକେ ଅଟକି ଯାଉଥାଏ, କିନ୍ତୁ କହିବାକୁ ସାହସ କଲ ଆସି, ଠିଆ ହେଇକି କହିଲ, ସେଇଟା ଆହୁରି ଆହୁରି ଭଲ ଲାଗିଲା ଯେ ତମ ଭିତରେ ଯୋଉ ଅନ୍ତର୍ନିହିତ ପ୍ରତିଭାକୁ ଖାଲି ପାଠ ପଢ଼ଉନାହାନ୍ତି, ତମ ଭିତରେ ଯୋଉ ଗୁଣ ଅଛି ସେ ଗୁଣାବଳୀର ବିକାଶ ଏଠି ତମର ହଉଛି।
ଚର୍ଚ୍ଚିତ ସ୍ୱାମୀ ବିବେକାନନ୍ଦ ଛାତ୍ର ସଂସଦ ପକ୍ଷରୁ ଏଠାରେ କୋଷାଧ୍ୟକ୍ଷ ସଞ୍ଜୟ ସ୍ୱାଇଁ, ସହ ସମ୍ପାଦକ ସୌମ୍ୟରଞ୍ଜନ ସାମଲ, ଅବକାଶ ମହାପାତ୍ର, ସୌମ୍ୟରଞ୍ଜନ ଭୋଇ, ରତିକାନ୍ତ, ପୂର୍ଣ୍ଣଚନ୍ଦ୍ର, ସ୍ଥିତିମୟୀ, ରାମଚନ୍ଦ୍ର, ପ୍ରଜ୍ଞା ଓ ଦାଶରଥ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଯୋଉମାନେ ତମ ପାଠ ପଢ଼ଉଛନ୍ତି ସେମାନେ ଭଲ ଭଲ ପାଠ ପଢ଼ୁଛନ୍ତି, କିଏ ବିଟେକ୍, କିଏ ବିଏସସି, କିଏ କୋଉ ଲାଇନରେ ଯାଇଛନ୍ତି, ସେମାନେ ବଡ଼ ବଡ଼ ଚାକିରି କରିବେ। କିନ୍ତୁ ତୁମମାନଙ୍କ ପାଖରେ ଯୋଉ
ଓଡ଼ିଆ କାମ ହେଉନି ପିଲାମାନେ, ଭାଷଣ ଦେବା ପାଇଁ ମୁଁ ଉତ୍ସାହ ପ୍ରକାଶ କରୁନାହିଁ। ପ୍ରୋଗ୍ରାମ ଏଠି ହେଉଛି ଗାଁରେ, ସାରା ଓଡ଼ିଶା ଭିତରୁ ଖୁବ୍ କମ୍ ଅନୁଷ୍ଠାନ ଏମିତି ଅଛନ୍ତି ମାଗଣା ଗୁଣାତ୍ମକ ଶିକ୍ଷା ସହିତ ଜନପ୍ରତିନିଧି ଆଲୋଚନା ଶିକ୍ଷା ପ୍ରାଧିକାର। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ସାର୍ ସବୁ କହିସାରିଲେଣି, ମୁଁ ବିଶେଷ କିଛି କହିବାର ନାହିଁ। କେବଳ ମୁଁ ତୁମକୁ କହିବି, ନିଜ ନିଜ ଦାୟିତ୍ୱ ନେବ। ବଡ଼ ସାନ ଘରେ ପରିବାରରେ କେମିତି ଆମେ ଚଳିବା, ଏ ବଡ଼ ପିଲାମାନେ ଶିକ୍ଷା ଲାଭ କରିବେ। ଛୋଟ ପିଲା କେମିତି ଶିକ୍ଷା ଲାଭ କରିବେ, ଘରେ ବି ତୁମ ପରିବାର ବାପା ମା ମାନଙ୍କ ବହୁତ ଭଲ କଥା ଶିକ୍ଷା ଲାଭ କରିବେ, କେମିତି ଆଗକୁ ଭଲ ମଣିଷ ହବ, ଶୃଙ୍ଖଳା ସହିତ କେମିତି ନିଜେ ଚଳିବ। ଗାନ୍ଧୀଜୀ କହିଥିଲେ ଅହିଂସା ହେଉଛି ତାଙ୍କର ମୂଳଦୁଆ। ଆଜିକାଲି ସମାଜରେ ତ ବହୁତ ହିଂସା ହେଉଛି।
କଥା ମୋ ଜୀବନରେ ଉଠାଏ 0.001%, ତାଠୁ ଅଧିକା ମୁଁ ଗାନ୍ଧିଜୀଙ୍କୁ ବୁଝିନି, ଗାନ୍ଧିଜୀଙ୍କୁ ଜାଣିନି। ଯିଏ ଗାନ୍ଧିଜୀଙ୍କ ବିଷୟରେ ହୁଏତ ଓଡ଼ିଶାରେ ତାଙ୍କ ଲେବୁଲର କେହି ଜାଣିନାହାନ୍ତି, ସବୁଠୁ ଅଧିକା ଜାଣିଛନ୍ତି ଗାନ୍ଧିଜୀଙ୍କୁ। ସିଏ କୁହନ୍ତି ମୁଁ ଗାନ୍ଧିଜୀଙ୍କୁ ଏତିକି ଜାଣିଛି, ତାମାନେ ମୁଁ ତ କିଛି ଜାଣିନି ଗାନ୍ଧିଜୀଙ୍କୁ। ଆମ ପାଇଁ ଗାନ୍ଧିଜୀ ହେଲା ସେଇ ରୂପ, ଏ ରୂପ ବାଡ଼ି ଖଣ୍ଡେ ଧରୁଥିଲେ।